ଯାଜପୁର ରାଜନୀତି ଏବେ ନୂଆ ମୋଡ଼ ନେଇଛି, ଯାହାକି ସମସ୍ତେ ଜାଣିଛନ୍ତି। 2024 ନିର୍ବାଚନ ପରେ ଯାଜପୁର ରାଜନୀତିର ମୋଡ଼ ପରିବର୍ତ୍ତନ ହେଇଯାଇଛି, ଯାହାକି ସମସ୍ତେ ଜାଣିଛନ୍ତି। ଏବଂ ବର୍ତ୍ତମାନ କିଛି ଦିନ ତଳେ ଆପଣ ଜାଣିଛନ୍ତି ଯେ ଧର୍ମଶାଳାର ବିଧାୟକ ଯେତେବେଳେ ସେ ବାଟ ଦେଇକି ଯାଉଥିଲେ, ବିରଜା ମନ୍ଦିର ଦେଇକି ଯାଉଥିଲେ, ସେତେବେଳେ ତାଙ୍କ ଉପରକୁ ଆକ୍ରମଣ ହେଇଥିଲା। ଏବଂ ଏଇ ଆକ୍ରମଣ ପାଇଁ ଯେତେବେଳେ ହୋ ହାଲ୍ଲା ହେଇଥିଲା, ତାକୁ ନେଇକି ଆମେ ସମସ୍ତେ ଜାଣିଛନ୍ତି ଏକ୍ସ ଚେୟାରମ୍ୟାନ ଭବପ୍ରସାଦ ଦାସଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ଆଉ ତା ଭିତରେ ଅନେକ କିଛି ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଯେତେବେଳେ ଯାଜପୁରର ରାଜନୀତିକୁ ନେଇକି ବର୍ତ୍ତମାନ ହୋ ହଲ୍ଲା ସୃଷ୍ଟି ହେଇଛି, ଯାହାକି କୁହାଯାଏ ପ୍ରତିଭାଶାଳୀ ନେତା ଜଣେ ଏବଂ ପ୍ରଣବ ପ୍ରକାଶ ଦାସ, ଯାହାକୁ ଜଣେ ସାଙ୍ଗଠନିକ ସମ୍ପାଦକ ବୋଲିକି ଆମେ କହିପାରିବା, ଯିଏକି ଥିଲେ ବିଜୁ ଜନତା ଦଳର 25 ବର୍ଷ, 24 ବର୍ଷ ଯେତେବେଳେ ବିଜୁ ଜନତା ଦଳ ତା ଶାସନରେ ଥିଲା, ବର୍ତ୍ତମାନ ଯେତେବେଳେ ତାର ଅନେକ କିଛି ପରିବର୍ତ୍ତନ ଘଟିଛି, ତାଠାରୁ ଆହୁରି ଗୋଟେ ପରିବର୍ତ୍ତନ ବର୍ତ୍ତମାନ ଦେଖାଦେଇଛି। ଯେଉଁ ଯେତେବେଳେ ହିମାଂଶୁ ସାହୁ ସେଇପଟେ ଦେଇ ଯାଉଥିଲେ, ତାଙ୍କୁ ଯେତେବେଳେ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କ ସୁନା ଚେନ୍କୁ ଝାମ୍ପି ନିଆଯାଇଥିଲା, ତାଙ୍କର ଗୁଳି, ତାଙ୍କର ଗାଡ଼ି ଯେଉଁ ଚଲାଉଥିଲେ ସେ ଗାଡ଼ିଟାକୁ କାଚ ମଧ୍ୟ ଭଙ୍ଗା ଯାଇଥିଲା, ଆଉ ତାକୁ ପିସ୍ତଲ ନେଇ ତାଙ୍କୁ ମାରିବାର ଯୋଜନା କରାଯାଉଥିଲା, ଯାହାକି ଲିକୁ ସାହୁ ଗଣମାଧ୍ୟମରେ ବୟାନ ଦେଇଛନ୍ତି। ଏବଂ ଲିକୁ ସାହୁଙ୍କର କହିବା କଥା ଯେ ତାଙ୍କୁ ମାରିକି ସେ ବାଇ ଇଲେକ୍ସନ ଲଢ଼ିବେ ବୋଲିକି ସେଥିପାଇଁ ମଧ୍ୟ କୁହାଯିବ ବୋଲିକି କୁହାଯାଉଥିଲା। ଏ ଘଟଣା ପରେ ଆମେ ତ ଆମ ଚ୍ୟାନେଲରେ ଏହିସବୁ ଘଟଣା ଦେଖେଇ ସାରିଛୁ, ଗୌତମ ରାୟଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ, ହିମାଂଶୁ ସାହୁ କ'ଣ କହିଲେ ତାକୁ ମଧ୍ୟ ଦେଖାଉଛୁ। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ, ଏ ଦୁଇଟି କଥା ଆସୁଛି, ଦୁଇ ଓକିଲଙ୍କର ଦୁଇଟି କଥା। ୟା ପରେ ଆପଣ ଭିଜୁଆଲଟାକୁ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ ଦୁଇ ଜଣ ଓକିଲ ଦୁଇ ପ୍ରକାର କଥା କହିଛନ୍ତି। ପ୍ରଥମେ ଯେଉଁ ଓକିଲ କହୁଛନ୍ତି ଯେ ପୂର୍ଣ୍ଣଚନ୍ଦ୍ର ଦେଓ, ଯିଏକି ସିଏ କହୁଛନ୍ତି ଯେ ଭବପ୍ରସାଦ ଦାସଙ୍କର ଦେହ ଭଲ ନାହିଁ, ସେ ଲିକ୍ୱିଡ ଫୁଡ ସେ ବର୍ତ୍ତମାନ ନେଉଛନ୍ତି, ସଲିଡ ଫୁଡ ସେ ଗ୍ରହଣ କରୁନାହାନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ଥାନାରେ ମଧ୍ୟ ତାଙ୍କୁ କୁହାଯାଇଛି ସଲିଡ ଫୁଡ ନ ଦେଇକି ଲିକ୍ୱିଡ ଫୁଡ ଦିଆଯିବ ଏବଂ ତାଙ୍କର ଯାହା ଯାହା ମେଡିସିନ ସବୁ ଅଛି ତାକୁ ମଧ୍ୟ ଦିଆଯିବ। କିନ୍ତୁ ସେ ଏପର୍ଯ୍ୟନ୍ତ ଭବପ୍ରସାଦ ଦାସ ସେ ଜାମିନ ଆବେଦନ କରିନାହାନ୍ତି, କାରଣ ସେ ଅନ୍ୟାୟରେ ବର୍ତ୍ତମାନ ଶିକାର ହେଇଛନ୍ତି, ଯାହାଫଳରେ କି ତାଙ୍କୁ ଭଲ କାମ ପାଇଁ ତାଙ୍କୁ ପ୍ରଶାସନ ତାଙ୍କୁ ବାନ୍ଧି ନେଇଛି। ଏଇସବୁ ଘଟଣା ପାଇଁ ଯେହେତୁ ତାଙ୍କର ସହକର୍ମୀମାନେ ରହିଛନ୍ତି, ସେଥିପାଇଁ ସିଏ ତାଙ୍କୁ ଜାମିନ ଆବେଦନ କରୁନାହାନ୍ତି, ଯାହାକି ବର୍ତ୍ତମାନ କହିଛନ୍ତି ପୂର୍ଣ୍ଣଚନ୍ଦ୍ର ଦେଓ। ଆଉ ଏ ଖବର, ଏ ଭିଡିଓ ଉପରେ ଆପଣ ନଜର ପକାନ୍ତୁ, ପୂର୍ଣ୍ଣଚନ୍ଦ୍ର ଦେଓ କ'ଣ କହିଛନ୍ତି।
ନା, ଅଭିଯୁକ୍ତ ଭବପ୍ରସାଦ ଦାସଙ୍କ ନାଁରେ ଯେଉଁ ମେସ୍ ମାମଲା ହେଇଥିଲା, ସେ ମାମଲା କ୍ରମେ ଆଜି ଅନରେବୁଲ ଏସ୍ଡିଜେଏମ୍ଙ୍କର ଚାମ୍ବରରେ ଆଜି ହିୟରିଂ ହେଲା। କିନ୍ତୁ ଆକ୍ୟୁଜଡ୍ ଭବପ୍ରସାଦ ଦାସ ମନା କଲେ ବେଲ୍ ଆବେଦନ ପାଇଁ। କହିଲେ ଯେ ଯେହେତୁ ମିଛରେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଲଢ଼େଇ କରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଯାଜପୁରବାସୀଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି, ତାଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି। ତେଣୁ ତା ପ୍ରତିବାଦରେ ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ। ଏବଂ ଏସ୍ଡିଜେଏମ୍ କହିଲେ ଯେହେତୁ ବେଲେବୁଲ୍ ଅଫେନ୍ସ ଅଛି, ଆପଣଙ୍କୁ ଜାମିନ ଦିଆଯାଇପାରେ। କିନ୍ତୁ ନିଜେ ଭବପ୍ରସାଦ ଦାସ ଆକ୍ୟୁଜ୍ କହିଲେ ମୁଁ ଜାମିନ ଆବେଦନ କରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ନିରୀହ ଯେଉଁମାନେ ଭିତରେ ଅଛନ୍ତି ବା ଯାହା ନାଁରେ ମିଥ୍ୟା ମକଦ୍ଦମା ହେଇଛି ମା ବିରଜାଙ୍କ ପ୍ରକଳ୍ପ ପାଇଁ, ସେମାନଙ୍କୁ ପୋଲିସ ନିର୍ଦ୍ଦୋଷରେ ଖଲାସ ନ କରିଛି।
ଦ୍ୱିତୀୟ ବାଇଟ୍ ଦେଖନ୍ତୁ, ଯେ କି ସରକାରୀ ଓକିଲ ମଧ୍ୟ ଏଥିରେ କହିଛନ୍ତି ଯେ ତାଙ୍କର ଜାମିନକୁ ଖାରଜ କରାଯାଇଛି, ମାନେ ଭବପ୍ରସାଦ ଦାସ ଯିଏକି ଏକ୍ସ ଚେୟାରମ୍ୟାନ ଥିଲେ ମ୍ୟୁନିସିପାଲିଟିର, ତାଙ୍କର ଜାମିନକୁ ଖାରଜ କରାଯାଇଛି। ଅର୍ଥାତ୍ ସେ ଜାମିନ ଆବେଦନ କରିଥିଲେ, ତାଙ୍କୁ ସଙ୍ଗୀନ ଅଭିଯୋଗରେ ତାଙ୍କ ପାଖରେ ଚାରିଟା ଦଫା ଲାଗିଛି। ଏବଂ ସେ ଦଫା ହେଉଛି ପ୍ରଥମ ମୂଳ ଯେଉଁ ଦଫା ଆପଣ ଜାଣିପାରିବେ, ଯେତେବେଳେ ଗୋଟେ ଚାଷୀ ଉପରୁ ଆକ୍ରମଣ ହେଇଥିଲା ଏବଂ ତାକୁ ଭବପ୍ରସାଦ ଦାସ ଏବଂ ତାଙ୍କ ଲୋକମାନେ ବିରୋଧ କରିଥିଲେ, ତାଙ୍କ ସହିତ ବାଡ଼ାବାଡ଼ି କରିବା ପାଇଁ ଚେଷ୍ଟା କରିଥିଲେ, ଧସ୍ତାଧସ୍ତି ହେଇଥିଲା, ଯାହାଫଳରେ କି ସେ ଯେତେବେଳେ ସେଥିପାଇଁ ଗୋଟେ ଦଫା ଲାଗିଥିଲା, ଯୋଉ ଦଫାକୁ ବର୍ତ୍ତମାନ ଯାହା କହିବା କଥା ଏ ବାଇଟ୍ରେ ଆମେ ଦେଖାଉଛୁ ଯେ ସେଇ ଦଫା ଲାଗିବା ଦ୍ୱାରା ତାଙ୍କର ଜାମିନ ଖାରଜ ହେଇଛି।
ଦେଖନ୍ତୁ, ଏଇଟା ଯେଉଁ ଯାଜପୁର PS case number 471/24, ଯେଉଁଥିରେ ହାଟକୁ କେନ୍ଦ୍ର କରି ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ ମୁଦାଲା ଭବପ୍ରସାଦ ଦାସ ଆଲାଇସ୍ ଲଲକୁ ଯାଜପୁର ଟାଉନ ଥାନା ଫରୱାର୍ଡ଼ କରିଥିଲେ, ଯେଉଁଟାକି ସିଟି ନମ୍ବର 3070/24ରେ କୋର୍ଟର ରେକର୍ଡ଼ରେ ରେଜିଷ୍ଟ୍ରି ହେଇଥିଲା। ଆଉ ସେଥିରେ ଦଫା ଥିଲା 296, 115(2), 303(2), 324(4) ଓ 3(5) BNS, ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଫରୱାର୍ଡ଼ ହେଇଥିଲା। ସରକାରଙ୍କ ତରଫରୁ ପ୍ରବଳ ବିରୋଧ କରାଯାଇଥିଲା, ଯେହେତୁ ତା ଦେହରେ 303(2)ଟା ନନ୍ ବେଲେବୁଲ୍ ଅଛି ଏବଂ ସେଇ ପ୍ରକାର ଆମର ଯେହେତୁ ପ୍ରବଳ ବିରୋଧ କରାଯାଇଥିଲା ବେଲ୍ ନ ଦେବା ପାଇଁ, ଆଉ ମାନ୍ୟବର ଏଡିଜେଏମ୍ କୋର୍ଟ ବି ତା ବେଲ୍କୁ ନାମଞ୍ଜୁର କରିଛନ୍ତି।
କେତୋଟି ଦଫା ରହିଛି ନନ୍ ବେଲେବୁଲ୍ ଏବଂ କେତୋଟି ବେଲେବୁଲ୍?
ଦେଖନ୍ତୁ, ତା ଭିତରେ ଗୋଟିଏ ନନ୍ ବେଲେବଲ୍ 303(2ଟା ରହିଛି ତାରି ଆଲିଗେସନ୍ ବେସିସ୍ରେ, ଆଉ ଅଦର ଅଫେନ୍ସେସ୍ ଗୁଡ଼ାକ ଏମିତି କିଛି ମୁଁ କହିପାରିବିନି, ସେଇଟା ତାଙ୍କ ଓକିଲ କହିବେ। କିନ୍ତୁ ସରକାରଙ୍କ ତରଫରୁ ବେଲ୍ ଯେହେତୁ ସେ ପକେଇଥିଲେ, ବେଲ୍ ପଡ଼ିଥିଲା, ବେଲ୍ ପିଟିସନ୍, ତେଣୁ ଆମେ ତାଙ୍କ ତରଫରୁ ସେଟାକୁ ଅବଜେକ୍ସନ୍ କରିଛୁ।
ବେଲ୍ କିନ୍ତୁ ପକାଇଥିଲେ।
ତେବେ କୋଉଟା ସତ, କୋଉଟା ମିଛ, ତାହା ଆମେ ଜାଣିପାରିବା ନାହିଁ, କାରଣ ଏଇ ଯେଉଁ ଦୁଇଟି ଓକିଲଙ୍କର ଦୁଇଟା କଥା ରହିଛି। ଯାଜପୁର ଯେତେବେଳେ ରାଜନୀତି ବର୍ତ୍ତମାନ ସରଗରମ ଅଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଗୋଟେ ହଟ୍ ପ୍ଲେସ୍ ବର୍ତ୍ତମାନ ବନିଛି ଯାଜପୁର, ଏବଂ ଯାଜପୁରରେ ଯେତେବେଳେ ରାଜନୀତି ପୁରା ଦୋହଲି ଯାଇଛି ଏବଂ ଯାହାକି ବିଜୁ ଜନତା ଦଳର ଗଡ଼, ସେଟା ବବି ଦାସଙ୍କର ଗଡ଼ ବୋଲି କୁହାଯାଏ ଯାଜପୁର, କିନ୍ତୁ ବର୍ତ୍ତମାନ ଟିକେ ପରିବର୍ତ୍ତନ ପରିଲକ୍ଷିତ ହେଉଛି, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିସାରିଛି ସେତେବେଳେ ଅନେକ ପରିଲକ୍ଷିତ ହେଉଛି। ବର୍ତ୍ତମାନ ମଧ୍ୟ ଗୋଟେ କଥା ବବି ଦାସ ଗଣମାଧ୍ୟମକୁ କହିଛନ୍ତି ଯେ ମାଟି ମା ପାଇଁ କାମ କରିକି ଜେଲ୍ ଗଲେ ଭବ। ସେ ତାଙ୍କ ଭାଇଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ବିରଜା ପ୍ରକଳ୍ପ ଇଏରେ ସେ ଅନେକ କିଛି କାମ କରିଛନ୍ତି ଏବଂ ଯେତେବେଳେ ଏକ୍ସ ଚେୟାରମ୍ୟାନ୍ ଥିଲେ ସେତେବେଳେ ସେ ବାବଦରେ ଯେତେବେଳେ ବିରଜା ମନ୍ଦିର ପ୍ରକଳ୍ପ କଥା ଆସେ, ପ୍ରୋଜେକ୍ଟ କଥା ଆସେ, ସେତେବେଳେ ଭବପ୍ରସାଦ ଦାସଙ୍କୁ ଡାକିକି ସେ ଅନେକ କିଛି ପ୍ରୋଜେକ୍ଟ ସେ ତିଆରି କରନ୍ତି, ପ୍ରେଜେଣ୍ଟେସନ ଦିଅନ୍ତି ଏବଂ ଯାହାଫଳରେ କି ଭବପ୍ରସାଦ ଦାସଙ୍କର ଅନେକ କିଛି କଥା ରହିଛି ଯେଉଁଥିରେ କି ସେ ଯାଜପୁରବାସୀଙ୍କର ସୁଖ ଦୁଃଖରେ ଛିଡ଼ା ହୁଅନ୍ତି, ଯାଜପୁରବାସୀଙ୍କ ପାଇଁ ସେ କାମ କରନ୍ତି। ତେଣୁ ଏହା ନିହାତି ଭାବରେ ଗ୍ରହଣୀୟ ନୁହେଁ ଯେ ତାଙ୍କୁ ଯେତେବେଳେ ପୋଲିସ ବାନ୍ଧି ନେଇଛି ଏବଂ ଯାହାଫଳରେ କି ସରକାରୀ ତାଙ୍କର ସ୍ଥଳ ତାଙ୍କର ବଳ ଦେଖେଇଛନ୍ତି। ଆଉ ଏଇ ସେମ୍ କଥା ମଧ୍ୟ କହିଛନ୍ତି ପ୍ରମିଳା ମଲ୍ଲିକ। ଆପଣ କାଲି ବି ଦେଖିଥିବେ, ପ୍ରମିଳା ମଲ୍ଲିକ ମଧ୍ୟ ସେମ୍ କଥା କହିଛନ୍ତି ଯେ ସରକାରୀ ଦଳ ଯେତେବେଳେ ପାୱାର ଆସିଛି ତାଙ୍କର ନିଜର ପାୱାରକୁ ସେ ବର୍ତ୍ତମାନ ଦେଖେଇଛନ୍ତି ଏବଂ ସେ ବାନ୍ଧି ନେଇଛନ୍ତି। ଏମିତି କଥାକୁ ନେଇକି ଯାଜପୁରରେ ବର୍ତ୍ତମାନ ରାଜନୀତି ପୁରା ଜୋରସୋରରେ ଲାଗିଛି ଏବଂ ଦୁଇ ଦଳ ବର୍ତ୍ତମାନ ଲଢ଼ାଲଢ଼ି ଅବସ୍ଥାରେ ଅଛନ୍ତି। ଯେତେବେଳେ କୁହାଯାଉଥିଲା ବବି ଦାସଙ୍କର ଗଡ଼ ଥିଲା ଏବଂ ବବି ଦାସଙ୍କର ଇସାରାରେ ସବୁକିଛି କାମ ହେଇଯାଉଥିଲା ଏବଂ ତାଙ୍କର ପତିଆରା ଥିଲା, ତାଙ୍କ ଅଣ୍ଡରରେ ପୋଲିସ ଷ୍ଟେସନ ଥିଲା, ତାଙ୍କ ଅଣ୍ଡରରେ ସବୁ ଡିପାର୍ଟମେଣ୍ଟ ଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କ କଥା ଶୁଣୁନାହିଁ, ତାଙ୍କର କୌଣସି ବ୍ୟବସ୍ଥା ବର୍ତ୍ତମାନ ତାଙ୍କ ଅଧୀନରେ ନାହିଁ, ଯାହାଫଳରେ କି ତାଙ୍କୁ ବର୍ତ୍ତମାନ ମିଡ଼ିଆ ସାମ୍ନାରେ ଆସିକି ବାଇଟ୍ ଦେବାକୁ ପଡୁଛି। ଆପଣ ଯଦି କିଛି ଦିନ ପୂର୍ବ କଥା ଦେଖିବେ, ଯେତେବେଳେ ବିଜେଡି ଦଳ ଥିଲା, ଶାସନରେ ଥିଲା, ସେତେବେଳେ ବବି ଦାସ ଇଣ୍ଟରଭ୍ୟୁ ଦେବା ବହୁତ କମ୍ ଦେଖାଯାଏ, କିନ୍ତୁ ବର୍ତ୍ତମାନ ସେ ସାମ୍ନାକୁ ଆସିଛନ୍ତି ଏବଂ ଭାଇ ପାଇଁ ସେ ଗୋଟେ କଥା କହିଛନ୍ତି ଯେ ସିଏ ମାଟି ମା ପାଇଁ କାମ କରିଛି ଏବଂ ଯୋଉଥିପାଇଁ କି ଜେଲ୍ ତାଙ୍କୁ ଯିବାକୁ ପଡୁଛି ଯଦି ପଡ଼ିପାରେ, ସେଥିରେ ତାଙ୍କର କିଛି ଅବଜେକ୍ସନ ନାହିଁ। ଏଇଠି ଗୋଟେ କଥା, ଯେତେବେଳେ ଏତେ ଘଟଣା ଘଟିଛି, ଏଇ ଦୁଇଟି ନେତାଙ୍କର, ଦୁଇଟି ଓକିଲଙ୍କର କଥା ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗେ। କୋଉ ଓକିଲଙ୍କର କଥା ଠିକ? ପୂର୍ଣ୍ଣଚନ୍ଦ୍ର ଦେଓଙ୍କ କଥା ଠିକ ନା ସରକାରୀ ଓକିଲ ଯୋଉ କହୁଛନ୍ତି ତାଙ୍କ କଥା ଠିକ? ପୂର୍ଣ୍ଣଚନ୍ଦ୍ର ଦେଓ କହୁଛନ୍ତି ଯେ ତାଙ୍କୁ ଜାମିନ ଆବେଦନ କରିନାହାନ୍ତି, ଅର୍ଥାତ୍ ଭବପ୍ରସାଦ ଦାସ ଜାମିନ ଆବେଦନ କରିନାହାନ୍ତି, ସେ ଇଚ୍ଛା ପ୍ରକାଶ କରିକି ଜାମିନ ଆପ୍ଲାଏ କରିନାହାନ୍ତି। ଏବଂ ଦ୍ୱିତୀୟ ଓକିଲ ଜଣେ କହୁଛନ୍ତି ଯେ ଜାମିନ ଖାରଜ ହେଇଯାଇଛି। ତେବେ ଏଇ ଦୁଇଟି ଭିତରୁ କୋଉ କଥା ସତ, କୋଉ କଥା ମିଛ, ନିହାତି ଭାବରେ ପରେ ଜାଣିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।